ଏମସିଏଲ୍ ରଚିଲା ଅର୍ଥନାଶକ ଚକ୍ରବିହ୍ବ, ବଳି ପଡିଲା କଣିହାଁରୁ ଅନୁଗୋଳକୁ ଯାଉଥିବା ପିଡବ୍ଲ୍ୟୁଡି ରାସ୍ତାର କିଛି ଅଂଶ। ଆଉ ଆରମ୍ଭ ହେଲା କଣିହାଁ ଅଞ୍ଚଳବାସୀମାନଙ୍କ ଦୈନନ୍ଦିନ ଜୀବନରେ ଖର୍ଚ୍ଚାନ୍ତର ଅଧ୍ୟାୟ। କାହା ସ୍ୱାର୍ଥରେ ଅନୁଗୋଳ ଜିଲ୍ଲା ପ୍ରଶାସନ? ଜନସାଧାରଣଙ୍କ ସୁବିଧା କରିବା ପରିବର୍ତ୍ତେ ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲାଇ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କମ୍ପାନୀକୁ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରଶାସନିକ ଅଧିକାରୀ। କଣିହାଁ ଅଞ୍ଚଳର 80% ଲୋକ ଯେଉଁ ପିଡବ୍ଲ୍ୟୁଡି ରାସ୍ତା ଉପରେ ନିର୍ଭର କରି ଚଳୁଥିଲେ, ସେହି ରାସ୍ତାକୁ କଣିହାଁ ସ୍ଥିତ ଏମସିଏଲ୍ କର୍ତ୍ତୃପକ୍ଷ କାଟି ରାସ୍ତାକୁ ଅବରୋଧ କରି ଖଣିରେ ମିଶାଇ ଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ଆଇନଜୀବୀ ସଚିଦାନନ୍ଦ ଦେହୁରୀ ମତପ୍ରକାଶ କରିବା ସହିତ କଣିହାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ?
ମୋ ନାଁ ସଚିଦାନନ୍ଦ ଦେହୁରୀ। ମୁଁ ଓକିଲାତି କରେ ତାଳଚେର କୋର୍ଟ, 26 ବର୍ଷ ହେଲାଣି ଓକିଲାତି କରୁଛି। ଆମ ବାସସ୍ଥାନ ହେଉଛି ଜରଡ଼ା।
ଆଜ୍ଞା, ଏଇ ଯୋଉ PWD ରାସ୍ତାକୁ ନେଇକି ଆପଣ ଗୋଟିଏ କେସ୍ କରିଛନ୍ତି, କେସ୍ କେତେ ଦୂର ଆଗକୁ ଦୀପ୍ତ ହବ, ଟିକେ ସେ ବିଷୟରେ ଆପଣ କହିବେ।
କାଲି ଆଜ୍ଞା, ମୁଁ କାଲି ଗୋଟେ କେସ୍ ମ୍ୟାଟରରେ ମୁଁ ହାଇକୋର୍ଟ ଯାଇଥିଲି। ହାଇକୋର୍ଟରୁ କାଲି ଫେରିଲା ପରେ 7ଟା ବେଳକୁ ଆସିକି ପହଞ୍ଚିଲେ, ଦେଖିଲି ଯେ ରାସ୍ତାରେ ସବୁ ଏମସିଏଲ୍ର GM, PO, manager, ପ୍ରଶାସନର ସବ୍ କଲେକ୍ଟର, ତହସିଲଦାର, କଣିହାଁ ଥାନା ଅଧିକାରୀ, ତାଙ୍କ ଷ୍ଟାଫ, ଅଧିକାରୀ ଷ୍ଟାଫ, NTPC ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥାଇକିରି କମ୍ପାନୀର ମୁଖ୍ୟ ନରସିଂହ ସିଂ ମାନେ ମିଶିକିରି ପିସି ଲଗେଇକିରି ରାସ୍ତାଟାକୁ 4-5 ଜାଗା କାଲି ରାତିରେ କାଟି ଦେଇଛନ୍ତି। କାଟିଦେବା ଦ୍ୱାରା ଏଥିରେ କଲେକ୍ଟରଙ୍କର ବିନା ନିର୍ଦ୍ଦେଶରେ, ଓଡ଼ିଶା ସରକାରଙ୍କର କୌଣସି ନିର୍ଦ୍ଦେଶ ନଥାଇ ବେଆଇନ ଭାବେ ଜୋରଜବରଦସ୍ତ ଭାବେ ସନ୍ଧ୍ୟା ରାତି 7ଟା ସମୟରେ ଏ ରାସ୍ତାଟାକୁ ସେମାନେ PWD ମୁଖ୍ୟ ରାସ୍ତାକୁ କାଟି ଦେଇଛନ୍ତି। କାଟିଦେବା ଫଳରେ ବର୍ତ୍ତମାନ ପାଖାପାଖି 15-20 ଖଣ୍ଡ ଗାଁର ଲୋକମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉଛି।
ଆପଣ ଆ ପ୍ରତି, ରାସ୍ତା ପ୍ରତି ଆପଣ କଣ ପଦକ୍ଷେପ ନେଇଛନ୍ତି?
ଆଗରୁ ପୂର୍ବରୁ ୟା ଉପରେ କଲେକ୍ଟର, ଓଡ଼ିଶା ସରକାର ସମସ୍ତଙ୍କୁ ଜଣା ହେଇଥିଲା, ଲିଖିତ ଭାବରେ ମଧ୍ୟ ଦିଆଯାଇଥିଲା ଏବଂ ମାନ୍ୟବର ହାଇକୋର୍ଟରେ ମଧ୍ୟ ଗୋଟେ ଗାଁ ତରଫରୁ ଗୋଟେ ରିଟ୍ ପିଟିସନ ଦାଖଲ ହେଇଥିଲା ଏବଂ ରିଟ୍ କୋର୍ଟରେ ଡାଇରେକ୍ସନ ହେଇଥିଲା ଜିଏମ୍କୁ ଯେ ସେଟାକୁ 2-4 ସପ୍ତାହ ମଧ୍ୟରେ ବିଚାର କରିବା ପାଇଁ। ତେଣୁ ସେ ଜିଏମ୍ କ'ଣ ବିଚାର କଲେ? ସେ ପ୍ରଶାସନକୁ କଲେକ୍ଟରଙ୍କର ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ତହସିଲଦାର, ଥାନା ଅଧିକାରୀମାନଙ୍କର ସହାୟତାରେ ଜୋରଜବରଦସ୍ତି ଭାବେ PWD ମୁଖ୍ୟ ରାସ୍ତାଟାକୁ କାଟି ଦେଇଛନ୍ତି। କାଲି ସନ୍ଧ୍ୟା 7ଟା ସମୟରେ କାଟି ଦେଇଛନ୍ତି।
ଆପଣ କାହା କାହା ନାଁରେ ଅଭିଯୋଗ କରିବେ ନା କଥା?
ମୁଖ୍ୟ କଥା ହେଲା, ପବ୍ଲିକ ରାସ୍ତାଟାକୁ କାଟିବାର କୌଣସି ନିୟମ ନାହିଁ। ପୁଣି ସରକାର, ଓଡ଼ିଶା ସରକାରଙ୍କ ତରଫରୁ କୌଣସି ମଧ୍ୟ ଲିଖିତ ଅର୍ଡର ମଧ୍ୟ ନାହିଁ ରାସ୍ତା କାଟିବା ପାଇଁ। କିନ୍ତୁ ଏମାନେ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନ ପୋଲିସକୁ ଲଗେଇ ବେଆଇନ ଭାବରେ ମନ ଇଚ୍ଛା ରାତି ସମୟରେ କାଟି ଦେଇଛନ୍ତି। କାଟିଦେବା ଦ୍ୱାରା ଶହ ଶହ ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ଲୋକ ରାସ୍ତା ଅବରୋଧ କରି କାଟି ଦେଇକିରି ମାଟି ଗଦେଇ ଦେବା ଦ୍ୱାରା ତା ଲୋକ ପଡ଼ି କିଛି 10-12 ଜଣ ଖଣ୍ଡେ ପାଖାପାଖି ଖଣ୍ଡିଆ ଖାବରା ରାତିରେ କାଲି ବି ହେଇଛନ୍ତି।
ଆଇନଜୀବୀଙ୍କ କହିବା କଥା, ସରକାରଙ୍କ ପକ୍ଷରୁ କୌଣସି ଲିଖିତ ନିର୍ଦ୍ଦେଶ ନ ପାଇ କି ନ ଆଣି କିଭଳି ପିଡବ୍ଲ୍ୟୁଡି ରାସ୍ତାକୁ ଖନନ କରୁଛି ଏମସିଏଲ୍? ଏହାକୁ ନେଇ ଜରଡ଼ା ଗ୍ରାମବାସୀ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଏମସିଏଲ୍ ତାର ଗୁଣ୍ଡାରାଜ ଚଳାଇ ପୋଲିସ ପ୍ରଶାସନ ମୁତୟନ କରି ଜବରଦସ୍ତ ରାସ୍ତା କାଟିଛି। କଣିହାଁଠାରେ ବ୍ଲକ ଅଫିସ, ତହସିଲ କାର୍ଯ୍ୟାଳୟ, ମେଡିକାଲ, ସ୍କୁଲ, କଲେଜ, ବ୍ୟାଙ୍କ ଏସବୁ ଅଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ। ସେହି ରାସ୍ତା ଦେଇ କଣିହାଁକୁ ପହଞ୍ଚିବା ପାଇଁ ମାତ୍ର 2 କିଲୋମିଟର ପଡେ। ସେହି ରାସ୍ତା ଏମସିଏଲ୍ କାଟିଦେବା ଫଳରେ ଲୋକମାନେ 2 କିଲୋମିଟର ପରିବର୍ତ୍ତେ 6 କିଲୋମିଟର ଦେଇ ବୁଲି ବୁଲି ଯିବାକୁ ପଡୁଛି। ସେହି ରାସ୍ତା ପୁଣି ନିରାପଦ ନୁହେଁ। ଏଠି ମୁଖ୍ୟ କଥା ହେଉଛି, ଏ ପ୍ରସଙ୍ଗକୁ ନେଇ କଲେକ୍ଟର ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ସର୍ବସାଧାରଣଙ୍କ ପାଇଁ କିଛି ସୁବିଧା କରାଗଲା ନାହିଁ। ବରଂ ସର୍ବସାଧାରଣଙ୍କୁ ସବୁଦିନ ପାଇଁ ପକେଟ ଲୁଟ୍ କରିବାର ବାଟ ତିଆରି କରାଗଲା। ଯେଉଁଠି 5 ଟଙ୍କାର ପେଟ୍ରୋଲ ଖର୍ଚ୍ଚ ହେଉଥିଲା, ଆଜି ସେଠି 15 ଟଙ୍କାର ଖର୍ଚ୍ଚ କରିବାକୁ ପଡୁଛି।
ମୋ ପରିଚୟ ଗାଁର ବାସିନ୍ଦା ଜରଡ଼ାର। ମୋ ନାଁ ହେଉଛି ପୁନୁ ଦେହୁରୀ।
ଆପଣ ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ କଣିହାଁ ବ୍ଲକ 1 କିଲୋମିଟର, ଏବେ 6 କିଲୋମିଟର ବୁଲିକି ଯାଉଛନ୍ତି।
ଆଜ୍ଞା।
କେତେ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧା। କାଲି ଆଜ୍ଞା ଆମ ପାଲ ଭିଡ଼ି ଯାଏ, ଲୋକାଲ ପାଲ ଭିଡ଼ି ଗୋଟେ ଲୋକ ପଡ଼ିଗଲା। ଆଜି ବି ଜଣକୁ ସର୍ପ କାମୁଡ଼ି ଦେଲା, ସେ ବାଟରେ ବି ତାର ମାନେ ଡେଥ୍ ହେଇନି, ହେଲେ ବି ସେ ତାର ସିରିୟସ୍ ବହୁତ ହେଇଗଲା। ଏଠି ହେଲେ 1 କିଲୋମିଟର, ବାଟି ହେଲେ 6 କିଲୋମିଟର, ବୁଝିଲେ ନାହିଁ? ସେ 6 କିଲୋମିଟର ଭିତରେ ଯିବା ଫଳରେ ତାର ବହୁତ ସିରିୟସ୍ ହେଇଗଲା। ଆଜି ଘଟଣା ଆଜ୍ଞା, ବୁଝିଲେ? ଛୁଆ ଯାଉଛନ୍ତି, ଜଙ୍ଗଲ ଆପଣ ବି ଦେଖନ୍ତୁ ଜଙ୍ଗଲ କେମିତି ହେଇଛି। ସେଟା କିଛି ଯୋଉ ଆମର ଯୋଉ ପ୍ରଶାସନ କହିଲା ଆମେ ତ ସିକ୍ୟୁରିଟି ଦେବୁ, ସିକ୍ୟୁରିଟି ନାହିଁ, କିଛି ନାହିଁ। ଲୋକମାନେ ଯାଉନ୍ତି, କ'ଣ ହବ ତାର ଅସୁବିଧା କ'ଣ? ସେ ଯୋଉ ଆମର ଇଏ କହିଲେ ଆମେ ସାଙ୍ଗେ ସାଙ୍ଗେ ପ୍ରୋଟେକ୍ସନ୍ ଦେଇଦେବୁ ଯୋଉ ଲୋକ ମାନେ ସିକ୍ୟୁରିଟି, କିନ୍ତୁ ସିକ୍ୟୁରିଟି ନାହିଁ।
କିଏ ପ୍ରୋଟେକ୍ସନ ଦବ ବୋଲି କହିଥିଲେ?
SP।
ଆମେ ଯୋଉ କଲେକ୍ଟର ଅଫିସରେ ପରଦିନ ଯୋଉ ବସିଥିଲୁ, ସେ କହିଲେ ଆମେ ସିକ୍ୟୁରିଟି ସାଙ୍ଗେ ସାଙ୍ଗେ ଦେଇଦେବୁ, ଆମେ ରାସ୍ତା କାଟିବୁ।
ଠିକ ଅଛି। ବାବୁ, ଆପଣଙ୍କ
ମୋ ନାଁ ସୁତୋଷ ବେହେରା। ମୁଁ ଦଶମ ଶ୍ରେଣୀ ପଢ଼ୁଛି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ଦୀପଶିଖା ଏନ୍ଟିପିସିରେ ପଢ଼ୁଛି। ଏଇ ରାସ୍ତାଟା ମୁଖ୍ୟ ରାସ୍ତା ଥିଲା, ଆମ ଯିବା ଆସିବା କରୁଥିଲୁ, ସିଧାସଳଖ ଆମେ ଯାଇପାରୁଥିଲୁ, ସମସ୍ତଙ୍କ ପାଇଁ ସୁବିଧା ହେଉଥିଲା। ମୁଖ୍ୟ ରାସ୍ତା କଣିହାଁକୁ ଯିବା ପାଇଁ ରାସ୍ତାଟି ଗୋଟେ କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ ଆମେ ଆମ ଛକ ବାଟ ଦେଇ ବୁଲି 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 7 କିଲୋମିଟର ବାଟ ଦେଇ ଯାଉଛୁ। ସେଠି ଆମ ସାପ, ବାଘ, ଭାଲୁ, ଚୋର ଇତ୍ୟାଦିର ଭୟ ବି ରହୁଛି। ତେଣୁ ଏଇ ରାସ୍ତାଟା କାଟିଦେବାରୁ ଆମ ବହୁତ ଅସୁବିଧା ହେଉଛି, ଆମ ଛାତ୍ରମାନଙ୍କୁ ବି ବହୁତ ଅସୁବିଧା ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ଆମ ଘର ଜରଡ଼ା। ଆମେ ଏଇ ଗାଁର ପ୍ରଜା। ଆମେ ବାସଚ୍ୟୁତ ହେବା ପାଇଁ ପଥରମୁଣ୍ଡାରେ ବିସ୍ଥାପିତ ଜାଗା ଦେବା ପାଇଁ MCL କର୍ତ୍ତୃପକ୍ଷ ନିଷ୍ପତ୍ତି କରିଛନ୍ତି।
ଆଜ୍ଞା, ଏଇ ଯୋଉ PWD ରାସ୍ତାଟି କାଟିଦେଲେ, ଆପଣ ଜରଡ଼ାରୁ କଣିହାଁକୁ ଯିବା ଲାଗି ଆପଣଙ୍କୁ 1 କିଲୋମିଟର, ଏବେ ଆପଣ 2ରୁ 3 କିଲୋମିଟର ବୁଲିକି ଯିବେ।
ଆଜ୍ଞା,
6 କିଲୋମିଟର ଆଜ୍ଞା, 6 କିଲୋମିଟର
6 କିଲୋମିଟର। ଆପଣ କଣ ଏଥିରୁ ଅସୁବିଧାର ସମ୍ମୁଖୀନ ହେବେ?
ହଁ, ଆମକୁ 1 କିଲୋମିଟର ବାଦ ବ୍ୟତୀତ 6 କିଲୋମିଟର ତାଙ୍କ ପାଇଁ ବୋଲି ଆମ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ 6 କିଲୋମିଟର ବୁଲିବା ପାଇଁ ପଡ଼ୁଛି, ଯେଉଁଟାକି କଣିହାଁ ଏରିଆ ଭିତରେ। କଣିହାଁରେ ଆମର ମେଡ଼ିକାଲ, ପିଲାମାନେ କଲେଜରେ ପାଠ ପଢ଼ିବା, ଫାୟାର ଷ୍ଟେସନ କେନ୍ଦ୍ର ବା ଯେକୌଣସି କାମ କରିବା ପାଇଁ ବ୍ଲକ ହେଡ଼କ୍ୱାର୍ଟରକୁ ଆମେ ସହଜରେ ଯିବା ଆସିବା କରିପାରୁଥିଲୁ। ବୁଢ଼ା ବୁଢ଼ା ଲୋକମାନେ ବି ଚାଲିକିରି ଯିବା ଆସିବା କରିପାରୁଥିଲେ। ଅଥଚ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମକୁ ବାଧ୍ୟ ହୋଇକରି 6 କିଲୋମିଟର ବାଟ ଯିବା ପାଇଁ ପଡ଼ିବ। ଦ୍ୱିତୀୟତଃ, ସେମାନେ ଆମକୁ କହିବା ପୂର୍ବରୁ ଯଥେଷ୍ଟ କହିବା ଥିଲା।
ରାସ୍ତା ନାହିଁ।
ଦ୍ୱିତୀୟତଃ, ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ଦାବି କରିଥିଲୁ ଯେ ଆମ ପାଇଁ ଥଇଥାନ ସୁବିଧା ଆଗ କରିସାରିଲା ପରେ, ଆମ ବସ୍ତି ଏଠୁ ଉଠି ସାରିଲା ପରେ ଆପଣ NH ରାସ୍ତାଟା, PWD ରୋଡ଼ଟାକୁ କାଟିବେ। 6 କିଲୋମିଟର ଯିବୁ, ସେଟା ଜଙ୍ଗଲ ରାସ୍ତା, ବିଭିନ୍ନ ପ୍ରକାର ଚୋରି ତସ୍କର ହେବାର ସମ୍ଭାବନା ଅଛି। ଦ୍ୱିତୀୟ ହେଉଛି, ଦ୍ୱିତୀୟ କଥା, ସେଠି ଛୋଟ ଛୋଟ ଝିଅ ପିଲାମାନେ କଲେଜକୁ ଯିବା ନିରାପଦ ମଣୁନାହାନ୍ତି। ପୁନର୍ବାର ସେ ଜାଗା, ସେ ଯେଉଁ ରାସ୍ତା ବାଇପାସ୍ ମନ ମନେ କରିଦିଆଗଲା, ଲୋକଙ୍କୁ ଡେଙ୍ଗୁରା ଦ୍ୱାରା ବା ମାଇକ୍ ଦ୍ୱାରା ଆନାଉନ୍ସ କରିବା କଥା, ବୋର୍ଡ଼ ଲଗାଇବା କଥା, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କଥା, ଏ କାମ ଗୁଡ଼ିକ ମଧ୍ୟ କରିନାହାନ୍ତି। ଆମକୁ ଥଇଥାନ କରିବା ତ ଦୂରେ ଥାଉ, ଏ କାମ ମଧ୍ୟ ନ କରିକି ଜୋର ଜବରଦସ୍ତ ସେଗୁଡ଼ିକ ସେ କରିଦେଇଛନ୍ତି। ପ୍ରଶାସନ ପ୍ରଜାଙ୍କର ହିତ ପାଇଁ ନୁହଁ, ସେମାନେ କେବଳ କମ୍ପାନୀ ପକ୍ଷରେ ରହି କମ୍ପାନୀକି ସ୍ୱାର୍ଥ ସୁବିଧା ଦୃଷ୍ଟିରୁ କରୁଛନ୍ତି। ଗୋଟିଏ ଗାଁ ବଳି ପଡ଼ୁଛି ବା 10ଟା ଗାଁ ଏରିଆର ପଞ୍ଚାୟତର ବଳି ପଡ଼ୁଛନ୍ତି, ଦେଶର ପ୍ରଗତି ପାଇଁ ଆମେ ବାଧ୍ୟ ହୋଇକରି ବଳି ପଡ଼ିବାଟା ହେଉଛି। କିନ୍ତୁ ଆମ ସୁବିଧାଟା ମଧ୍ୟ ପରୋକ୍ଷରେ କରିବା ଆବଶ୍ୟକ ଥିଲା, ସେଗୁଡ଼ିକ ସେ ଅବହେଳା କରିକିରି ଜୋର ଜବରଦସ୍ତ କାମ ଏଗୁଡ଼ାକ କରିଦେଇଛି। ନିଶ୍ଚିନ୍ତରେ ତ ଆଇନଜୀବୀ ଆଇନଟା କେମିତି ରହିବ ସେମାନେ ଚେଷ୍ଟା କରୁଥିବେ। ଆଇନ ଦ୍ୱାରା ଆଇନଟା ସେମାନେ କମ୍ପାନୀ ବା ସରକାର କେମିତି କାର୍ଯ୍ୟକାରୀ କରିବେ ସେଥିପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ସେ ଆଇନ ଦ୍ୱାରା ଯଦି ସେ ସଫଳ ହେଇପାରିଲେ ସେଇଟା ତାଙ୍କର ଲାଭ, ଆମ ସବୁ ପ୍ରଜା।
ଆଉ ସେଠି 15 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏ ବିଷୟରେ ଆଲୋଚନା କରାଗଲା ନାହିଁ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ 2 କିଲୋମିଟର 10 ମିନିଟରେ ସାଇକେଲରେ ଯାଉଥିବା ବେଳେ ଏବେ ତାହା ବୁଲି ବୁଲି ଯିବା ପାଇଁ 1 ଘଣ୍ଟା ସମୟ ଲାଗିବ, କିନ୍ତୁ ସେମାନଙ୍କ ପାଇଁ କିଛି ସୁବିଧା କରାଗଲା ନାହିଁ। କଣିହାଁରୁ ଅନୁଗୁଳ ଯିବା ପାଇଁ ଏହା ମୁଖ୍ୟ ରାସ୍ତା ଥିଲା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରୁଥିଲେ। ଆଜି ସେହି ଲୋକମାନେ ଯେତେବେଳେ ଆଉ 6 କିଲୋମିଟର ଅଧିକ ବୁଲିକି ଯିବେ, ସେତେବେଳେ ସେ ସାଧାରଣ ଲୋକମାନଙ୍କ ଖର୍ଚ୍ଚ ବଢ଼ିବ ଆଉ କମ୍ପାନୀ ଲାଭବାନ ହେବ। ଏ ବିଷୟରେ କାହିଁକି ଆଲୋଚନା କରାଗଲା ନାହିଁ? ଏଥିରୁ କ୍ଷୀର ଆଉ ପାଣି ମଧ୍ୟରେ ଥିବା ସମ୍ପର୍କ ନିଶ୍ଚିନ୍ତ ଜାଣିପାରୁଥିବେ। ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।